ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ସଟିକୁ ଆରମ୍ଭ କରିବା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତେ ରାକ୍ଷୀ ବାନ୍ଧି ସାରିବେନି ନିଶ୍ଚିତ। ମୁଁ ତ କାହାକୁ ବାନ୍ଧି ପାରିଲିନି, ମୋ ବାଲାଜୀ ଭାଇକି ବାନ୍ଧିଛି। ତାପରେ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା, ଯେହେତୁ ଆମର ଗାଈକି ଆଜି ବନ୍ଦାଣ ହେବ, ସେଥିପାଇଁ ମୁଁ ଏଠି ଜଡ଼ା ତେଲ, ତାଙ୍କ ପାଇଁ ରାକ୍ଷୀ, ଫୁଲ, ଚନ୍ଦନ ସବୁକିଛି ଥୋଇଦେଲି। ଆଉ ଆପଣମାନଙ୍କ ଆଡ଼େ ଏସବୁ ହୁଏ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତାଙ୍କ ପାଇଁ ମୁଁ କରିଥିଲି ଭାତ ଆଉ ଡାଲମା। ତ ଆଗ ସେମାନେ ଖାଇବେ, ତାପରେ ଆମେ ଖାଇବୁ। ସେଥିପାଇଁ ଭାତ ଡାଲମା ରେଡ଼ି କରିଦେଲି। ତାପରେ ଦୌଡ଼ି ଦୌଡ଼ିକି ମୁଁ ବନ୍ଦାଣ ଥାଳିକି ନେଇକି ପଳେଇଲି ଆମର ଗୁହାଳକୁ। ତ ଆମର ଗାଈ ବାଛୁରୀ ଅପେକ୍ଷା କରିଥିଲେ, ମୋତେ ବୋଧେ ଲାଗୁଛି ସେମିତି, କାହିଁକିନା ଆଜି ତାଙ୍କର ଥିଲା ଜନ୍ମଦିନ। ସେଥିପାଇଁ ତାଙ୍କ ଶିଙ୍ଗରେ ଆଗେ ମୁଁ ଜଡ଼ା ତେଲ ମାରିଦେଲି। ଜଡ଼ା ତେଲ ମାରି ସାରିଲା ପରେ ଏଠି ପଳେଇ ଆସିଲି। ବାଛୁରୀ ଶିଙ୍ଗରେ ମାରିଲା ବେଳକୁ ଦେଖନ୍ତୁ, ମୋତେ ଦୁଇ ଚାରି ମୁଣ୍ଡିଆ ପକେଇଲା। ତା ଗୋଡ଼ରେ ମାରିଲା ବେଳକୁ ଗୁଇଠା ପକେଇଦେଲା। ଗାଈ ନାକରେ ଯେହେତୁ ଦୌଡ଼ା ପୁରା ହେଇଥିଲା, ସେଥିପାଇଁ ତାକୁ ବାନ୍ଧି ପାରିଲିନି। ତ ତା ଶିଙ୍ଗରେ ଗୋଡ଼େଇ ଗାଡ଼େଇ ଦେଲି। ଗୋଡ଼େଇ ଗାଡ଼େଇ ସାରିଲା ପରେ ମୁଁ ଏଠି ବନ୍ଦାପନା କରିଦେଲି। ତାପରେ ବାଛୁରୀକି ବନ୍ଦାପନା କରିକି ମୁଁ ଜଲ୍ଦି ଜଲ୍ଦି ଦେଇଦେଲି ତାଙ୍କୁ ଖାଇବା ପାଇଁ। ସିଏ ଖାଇକି କେତେ ଖୁସି ହେଇଗଲା। ଆଉ ଆପଣମାନଙ୍କୁ ମିନି ବ୍ଲଗ୍ସଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର।